ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ସପ୍ତଦଶ ଅଧ୍ୟାୟ। ସୁତ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କହନ୍ତି ସୁତ ଶୁଦ୍ଧ ମନେ, ଶୁଣ ସକଳ ମୁନିଜନେ। ସେ ଆୟା ସରସ୍ୱତୀ କୋଳେ ବିଜୟ ଚତୁରଙ୍ଗ ବଳେ। ସେ ଆୟା ଋଷି ପରୀକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୋଳେ ପଶିଲା ଗୋ ମିଥୁନ ବେଲେ। ଦେଖିଲା ରାୟ ରୂପ ଶ୍ରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୁଭ୍ର ଦେହି କପୋତ ବିଶେଷ ହୋଇ। ସର୍ପର ପ୍ରାୟ ଘୋର ନାରୀ ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁନଃ ପୁନଃ। ତାର ପ୍ରହାର ସେ ବିକଲେ ଲୋଚନୁ ଅଶ୍ରୁ ଜଳ ଗଲେ। କମ୍ପଇ ଘନ ଘନ ଦେହି ମତ୍ୟ ପରୀକ୍ଷ ଗଇ। ତାର ପ୍ରହାରି ଧେନୁ ନାଦେ ସ୍ଥିର ନୋହି ଚାରିପାରେ। ବର୍ଷା ବିହୀନେ କୃଷ୍ଣ ଦେହି ଜୀବ ସେ ଭୟ ନ ଇଚ୍ଛଇ। ତାର ନିକଟେ ରଥେ ଯାଇ ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ ଗଭୀର କମଳ ବଚନ। ବାଣ ଆରୋପି ଧନୁର୍ଗୁଣେ ପୋଷଇ ପ୍ରହାର କରଇ। ରାୟ ବାଚ କାହୁ ବୋଇଲୁ ତୁ ପୁରୁଷ, କହ ତୋହର ନାମ କିସ? ବଡ଼ ଶରଣ ନର ଲୋକ, ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀକୁ ତୁ ବଲେ ପ୍ରହାର ବଲିଆର ସଲେ। ବିଦେଶେ ରାୟ ରୂପ ହେଉ ନଟର ପ୍ରାୟ ଜନମ ହଉ। କହ ଏ କେବଳ କାରଣ, ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲି ହରି। ତୁ ତ ସ୍ୱଭାବେ ଅରକ୍ଷିତ, ପ୍ରାଣୀଙ୍କୁ କରୁ କିମ୍ବା ହତ। ପ୍ରାଣ ସତ୍ପରି ଅବହେଳା ନିଶ୍ଚୟ କାଲ ତ ପଡ଼ିଲା। ପୁଣି ବୃଷ ମୁଖ ଚାହିଁ ସଗମେ ଚିତ୍ତ ପଚାରଇ। ତୁ ବୃଷ ମୁଣାର କୋମଳ, ଏକଇ ପାଦ ତ ଚଞ୍ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଳେ ଗଲା? କେଉଁ ଦେବତା କହ ତୁହି ମାୟା ଏ ବୃଷ ରୂପ ହୋଇ? ଏକଥା ମତେ ବୋଲ ଗୁରୁ, ମୋର ମନ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ପରୀକ୍ଷିତ ମୋହର ରାଜ୍ୟେ। ପାଣି ଲୋଚନୁ ଅଶ୍ରୁ ଜଳ କେବେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆସପାସେ ବାକ୍ୟ ପଚାରଇ। ତୋ ଧେନୁ କାନ୍ଦୁ କାହିଁ ପାଇଁ, ତୁ ତାହା କହ ମୋତେ ଭେଇ। ତୁ ଏବେ ରୋଦନ ନ କର, ମୁହିଁ ଖରଙ୍କ ଦର୍ପ ମହିପାଳକ ସିୟହିଁ।
ମୋର ପ୍ରଜାକୁ ଦୁଃଖ ନାହିଁ। ଯାହାର ରାଜ୍ୟେ ପ୍ରଜା ଗଲେ, ହିଂସା କରନ୍ତି ଦୁଷ୍ଟ ଖଳେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।